କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ଓ ଜାରି କରିଛି ନୂଆ ନିୟମ, ଯାହାକୁ ତୁରନ୍ତ ଲାଗୁ ନ କଲେ ବନ୍ଦ ହୋଇପାରେ ଆପଣଙ୍କ ଇପିଏଫ୍ ଆକାଉଣ୍ଟ। ଫଳରେ ଏଥିରେ ଥିବା ଟଙ୍କା ମଧ୍ୟ ଆଉ ପାଇପାରିବେ ନାହିଁ। କାରଣ ଏହି ନିୟମ ପାଇଁ ଯେଉଁ ସମୟ ସୀମା ଧାର୍ଯ୍ୟ ହୋଇଛି, ତାହା ମାତ୍ର 2 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ତେଣୁ ଯଥାଶୀଘ୍ର କରିନିଅନ୍ତୁ ଏହିସବୁ କାମ। ଜାଣିନିଅନ୍ତୁ ଇପିଏଫ୍ଓ ଜାରି କରିଥିବା ନୂଆ ନିୟମ, ଏହି ନିୟମ ଅନ୍ତର୍ଗତ ଆକାଉଣ୍ଟଧାରୀଙ୍କୁ କ'ଣ କରିବାକୁ ପଡ଼ିବ, ଏଥିପାଇଁ ସରକାର ଧାର୍ଯ୍ୟ କରିଥିବା ସମୟ ସୀମା ଏବଂ ଯଦି ଏହି ନିୟମକୁ ପାଳନ ନ କରନ୍ତି ତେବେ ଆପଣଙ୍କୁ କି କି ସମସ୍ୟା ହେବ। ଏହି ନିୟମ ପାଳନ କରିବାକୁ ଶେଷ ଦିନ ହେଉଛି ନଭେମ୍ବର 30 ତାରିଖ। ଏହା ପୂର୍ବରୁ ଏହି ସମୟ ଜୁନ୍ 1 ରହିଥିବା ବେଳେ କରୋନା ଯୋଗୁଁ ଏହାକୁ ସେପ୍ଟେମ୍ବର 1କୁ ଘୁଞ୍ଚାଇ ଦିଆଯାଇଥିଲା। ପରେ ଏହାକୁ ଘୁଞ୍ଚାଇ ପୁଣି ନଭେମ୍ବର 30କୁ ଧାର୍ଯ୍ୟ କରାଯାଇଛି। ଇପିଏଫ୍ର ନୂଆ ନିୟମ ମୁତାବକ ନଭେମ୍ବର 30 ତାରିଖ ସୁଦ୍ଧା ପ୍ରତି ଇପିଏଫ୍ଧାରୀ ନିଜ ଆକାଉଣ୍ଟ ସହ UAN number Aadhaar card link କରିବା ନିହାତି ଜରୁରୀ। ଏହା ସହ ଏହାକୁ ପିଏଫ୍ କର୍ମଚାରୀଙ୍କ ଦ୍ୱାରା ଭେରିଫାଏଡ୍ କରାଇବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ନା ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇପାରିବ, ନା ଆକାଉଣ୍ଟରେ ଥିବା ଟଙ୍କାକୁ ଉଠାଇ ପାରିବେ। ଏହି ନିୟମ ବାବଦରେ ପିଏଫ୍ଓ ଏକ ନୋଟିଫିକେସନ ମଧ୍ୟ ଜାରି କରିଛି, ଯେଉଁଥିରେ ସୋସିଆଲ ସିକ୍ୟୁରିଟି କୋଡ୍ 2020ର ଧାରା 142 ଅଧୀନରେ ଏହି ନିୟମକୁ ଲାଗୁ କରାଯାଇଛି। ଏଥିରେ ସଫା ସଫା ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ପିଏଫ୍ ଆକାଉଣ୍ଟ ଆଧାର କାର୍ଡ ସହ ଲିଙ୍କ ହୋଇନାହିଁ କିମ୍ବା ୟୁଏନ୍ ଆଧାର ଭେରିଫାଏଡ୍ ହୋଇନାହିଁ, ତେବେ ଆକାଉଣ୍ଟଧାରୀଙ୍କ ଇସିଆର୍ ମାନେ ଇଲେକ୍ଟ୍ରୋନିକ୍ ଚାଲାଣ କମ୍ ରିଟର୍ଣ୍ଣ ଜମା ହୋଇପାରିବ ନାହିଁ। ତେବେ ଆକାଉଣ୍ଟଧାରୀ ଘରେ ବସି ଏହାକୁ ନିଜ ଆଧାର କାର୍ଡ ସହ ଲିଙ୍କ କରିପାରିବେ ଓ କର୍ମଚାରୀଙ୍କ ଦ୍ୱାରା ଭେରିଫାଏଡ୍ କରାଇପାରିବେ। ନିଜେ ପିଏଫ୍ ଆକାଉଣ୍ଟ ସହ ୟୁଏନ୍ ଆଧାର ଲିଙ୍କ କରିବେ କିପରି? ପ୍ରଥମେ ଇପିଏଫ୍ଓ ୱେବସାଇଟକୁ ଯାଆନ୍ତୁ, www.epfindia.gov.in। ଏହାପରେ ଅନଲାଇନ୍ ସର୍ଭିସ ଅପସନ୍ ଆସିବ। ଏଥିରେ ଇ କେୱାଇସି ପୋର୍ଟାଲ ଅପସନ୍ ଆସିବ। ଏହା ଉପରେ କ୍ଲିକ୍ କଲେ କେୱାଇସି ପୋର୍ଟାଲ ୱିଣ୍ଡୋ ଆସିବ। ଏହା ତଳକୁ ରହିଛି ଇପିଏଫ୍ଓ ମେମ୍ବର୍ସର ଏକ ଅପସନ୍। ତାପରେ ରହିଛି ଲିଙ୍କ ୟୁଏଏନ୍ ଆଧାର ଅପସନ୍। ଏହା ଉପରେ କ୍ଲିକ୍ କଲେ ଆସିବ ଏକ ଅନଲାଇନ୍ ଫର୍ମ। ଏଥିରେ ଆପଣଙ୍କ ଆଧାର କାର୍ଡରେ ଥିବା ୟୁଏଏନ୍ ନମ୍ବର ସହ ଅନ୍ୟାନ୍ୟ ତଥ୍ୟ ଲେଖି ସବମିଟ୍ କରିଦିଅନ୍ତୁ। ତୁରନ୍ତ ଆପଣଙ୍କ ଇପିଏଫ୍ ଆକାଉଣ୍ଟ ୟୁଏଏନ୍ ଆଧାର ସହ ଲିଙ୍କ ହୋଇଯିବ ଏବଂ ଆପଣ ପୂର୍ବ ଭଳି ଇପିଏଫ୍ର ସବୁ ସୁବିଧା ପାଇପାରିବେ। Bureau report, Kanak news.